ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଷ୍ଟୋରି ଇମେଜର ଆଜିର ରଫ୍ ଖାତାକୁ ଆପଣମାନଙ୍କୁ ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି। ଯେତେବେଳେ ଏ ପୃଥିବୀକୁ ସମସ୍ୟା ଆସେ, ପ୍ରାଣୀମାନଙ୍କ ଉପରେ ଦୁଃଖର କଳା ବଉଦ ଓଜାଡ଼ି ହୋଇପଡ଼େ, କେତେବେଳେ କୋଉଠି ନା କୋଉଠି ବହେ ଲୁହର ବନ୍ୟା। ସେଇ ବନ୍ୟାରେ ଭାସି ଆସନ୍ତି ଜଗତର ନାଥ ଜଗନ୍ନାଥ। ସେ ଖୋଜି ବସନ୍ତି ଭକ୍ତଙ୍କୁ, ହେଲେ ଭକ୍ତ କାହିଁ? ଆଜି ତ କରୋନାର ଭୟରେ ଭକ୍ତମାନେ ଗୃହବନ୍ଦୀ। ସେଦିନ ସୀତାମା ଲକ୍ଷ୍ମଣ ରେଖାର ତିନି ଦ୍ୱାରକୁ ଡେଇଁ ଯାଇଥିବା ହେତୁ ଭେଟିଥିଲେ ଦୁଃଖକୁ ଓ ଯାତନାକୁ। ତେଣୁ ଆମେ ଆଉ ଦୁଃଖ ଯନ୍ତ୍ରଣାକୁ ଖୋଜିବା କାହିଁକି? ଆସନ୍ତୁ ଦେଖିବା ରଫ୍ ଖାତା ଆଉ ରହିବା ଘରେ। ତେଣୁ ତ କୁହାଯାଇଛି, ଏ ଜୀବଧନ ଅମାନିଆ ହୁଅ କାହିଁକି, ଅମାନିଆ ହୁଅ କାହିଁକି। ଆଜି ରଫ୍ ଖାତାରେ ଆମ ସହ ଅଛନ୍ତି କବି ଶ୍ୟାମପଦ ଚାଟାର୍ଜୀ, କବୟିତ୍ରୀ ଶର୍ମିଷ୍ଠା ସାହୁ, ଯନ୍ତ୍ରବାଦକ ମନମୋହନ ପଟ୍ଟନାୟକ ଏବଂ ଶେଷରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁଖରୁ।
ଗଳ୍ପଟିର ନାମ ହେଲା ଏଟିଏମ୍ ଅନୁଭୂତି। ଦିନେ 3ଟା 4ଟା ଖଣ୍ଡେ ସମୟ ହେବ, ମୁଁ କଟକ ରୋଡ଼ର ICICI bank ପାଖରେ ମୋ ସ୍କୁଟରଟାକୁ ରାସ୍ତା କଡ଼ରେ ଷ୍ଟାଣ୍ଡ ମାରିଦେଇ ATM counter ଭିତରକୁ ପଶିଯାଉଛି। ହଠାତ୍ ଦେଖିଲି ଦୁଆର ମୁହଁରେ ଜଣେ ବୃଦ୍ଧ ଆଉ ବୃଦ୍ଧା, ବୟସ ପ୍ରାୟ 72ରୁ 75, ଛିଡ଼ା ହେଇଛନ୍ତି। ମୁଁ ଯେମିତି ପଶିବାକୁ ଯାଇଛି, ସେ ବୃଦ୍ଧ ଜଣକ ମୋତେ କହିଲେ, ବାବୁ, ଆମର ଟିକେ ଟଙ୍କା ଉଠେଇଦେବ? ମୁଁ ସେଠୁ କହିଲି, ହଁ ହଁ, ନିଶ୍ଚୟ ଉଠେଇଦେବି। ତାପରେ ବୃଦ୍ଧ ଜଣକ ତାଙ୍କ ପଞ୍ଜାବୀ ପକେଟରୁ ତାଙ୍କ ATM card ଆଉ ଗୋଟେ ଛୋଟ କାଗଜରେ ପିନ୍ ନମ୍ବର ଲେଖା ହେଇଥାଏ ସେଇଠି ଦେଲେ। କହିଲେ, ଏଇ ନିଅ। ସେଠୁ ମୁଁ କହିଲି, ଆଚ୍ଛା ହଉ, ଆସନ୍ତୁ, ଭିତରକୁ ଆସନ୍ତୁ, ଟଙ୍କା ଉଠେଇଦେବି, ଆପଣ ଟଙ୍କା ନେଇ ଆସିବେ। ଆଉ ସେ କହିଲେ, ନାଇଁରେ ବାବୁ, ଆମେ ଭିତରକୁ ଯିବୁନି, ତମେ ନେଇ ଆସ। ମୁଁ କହିଲି, ଆରେ କି ଆଶ୍ଚର୍ଯ୍ୟ କଥା, ଆପଣଙ୍କ ଟଙ୍କା ମୁଁ କ'ଣ ଉଠେଇ ଆଣିବି, ଆପଣ ଚାଲନ୍ତୁ। ବୃଦ୍ଧ ଜଣକ କହିଲେ, ନାଇଁରେ ନାଇଁ ବାବୁ, ଆମେ ସେ ଥଣ୍ଡା ଘର ଭିତରେ ଆମ ଦେହ ଖରାପ ହେଇଯିବ, ତମେ ଉଠେଇ ଆଣ। ସେଠୁ ମୁଁ କହିଲି, ଆଚ୍ଛା ହଉ। ଭିତରକୁ ଗଲି, ମୋ ଟଙ୍କା ଉଠେଇଲି। ପୁଣି ବାହାରକୁ ଆସି ପଚାରିଲି, ମଉସା କେତେ ଟଙ୍କା ଉଠେଇବି? ସେ କହିଲେ 2000 ଟଙ୍କା। ପୁଣି ଭିତରକୁ ପଶିକି ତାଙ୍କର 2000 ଟଙ୍କା ଉଠେଇଲି। ବାହାରକୁ ଆସି ତାଙ୍କ ହାତରେ 2000 ଟଙ୍କା, ATM card ଆଉ ସେ ପିନ୍ ନମ୍ବର ଲେଖାଥିବା କାଗଜଟି ଦେଲି। ଦେଇକି କହିଲି, ମଉସା, ଯୁଗ ଭଲ ନାହିଁ, ଏମିତି କାହାକୁ ଅନ୍ଧ ଭାବରେ ବିଶ୍ୱାସ କରି ପିନ୍ ନମ୍ବର ଦେଇଦେବେନି, କିଏ ହୁଏତ ଠକି ନେଇକିରି ଆପଣଙ୍କର ସବୁ ଟଙ୍କା ଉଠେଇ ନେଇ ପଳେଇବ। ସେଠୁ ବୃଦ୍ଧ ଜଣକ ଟିକେ ହସିଲେ, କହିଲେ, ନାଇଁ ବାବୁ, ମୋର ବିଶ୍ୱାସ କେହି ମୋତେ ଠକିବେନି। ଆମେ ବିଶ୍ୱାସ କରୁ ଭଗବାନ ଅଛନ୍ତି, ଆଉ ଯେଉଁ ଲୋକ ଭଗବାନଙ୍କୁ ବିଶ୍ୱାସ କରେ ଭଗବାନ ସବୁବେଳେ ତା ପାଖେ ପାଖେ ଥାଆନ୍ତି। ଆଉ ତାପରେ ମୁଁ ତ ଲେଖାପଢ଼ା ଶିଖିନି, ଲେଖାପଢ଼ା ଶିଖିଥିଲେ ତ ନିଜେ ଟଙ୍କା ଉଠେଇ ନେଇଥାନ୍ତି। ଆଉ ତା ଛଡ଼ା ଆମେ ଗରିବ ଲୋକ, ଆମକୁ କିଏ ବା କାହିଁକି ଠକିବ? ପ୍ରକୃତରେ କୌଣସି ମଣିଷ କୌଣସି ମଣିଷକୁ ଠକେନି। ଯିଏ ଠକେ ସିଏ ଅମଣିଷ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଆଉ ସେଇଥିପାଇଁ ଆପଣଙ୍କ ଭଳିଆ ଲୋକମାନଙ୍କୁ ମଧ୍ୟ ବିଶ୍ୱାସ କରେ। ଆଜି ତ ପ୍ରଥମ ମୁଁ ଟଙ୍କା ଉଠଉନି, ଏ ଆଗରୁ ବହୁତ ଥର ଟଙ୍କା ଉଠେଇଛି। ମୋର ATM counter ପାଖରେ ଯିଏ ବି ଦେଖା ହେଇଯାଏ, ମୁଁ ତାକୁ କହେ ଟଙ୍କାଟା ଉଠେଇ ଦେବା ପାଇଁ, ଆଉ ପିନ୍ ନମ୍ବର ମଧ୍ୟ ଦିଏ। ମୋତେ ଆଜି ଯାଏ କେହି ଠକି ନାହାନ୍ତି। ଆଉ ତାପରେ ଆମେ ଗରିବ ଲୋକ, ଆମକୁ କିଏ ବା କାହିଁକି ଠକିବ? ଆଉ ଯଦି ବି କିଏ ଠକି ଦେଲା, ତାହେଲେ ମୁଁ ଧରିନେବି ସେ ମୋଠୁ ଅଧିକ ଗୁଣୀ ଲୋକ। ଏହା କହି ବୃଦ୍ଧ ଟିକେ ହସିଲେ। ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଉଥାଏ, ଏତେ ବିଶ୍ୱାସ। ଆଚ୍ଛା, ତାପରେ ମୁଁ ଟିକେ ରହିଗଲି। ମୁଁ କହିଲି, ଆଚ୍ଛା, ଆପଣ ଦୁଇ ଜଣ ଚାଲି ଆସିଛନ୍ତି ATM କାଉଣ୍ଟରକୁ, ଘରେ କ'ଣ ଆଉ କେହି ନାହାନ୍ତି? ସେ ବୃଦ୍ଧ ଜଣକ କହିଲେ, ନା ବାବୁ, ଆମ ଘରେ ଆଉ କେହି ନାହାନ୍ତି। ମୁଁ କହିଲି, ପିଲାପିଲି? ନା ନା, ଆମର ସନ୍ତାନ ସନ୍ତତି କେହି ନାହାନ୍ତି, ଆଉ ସେଥିପାଇଁ ମୋର ଦୁଃଖ ନାହିଁ। ମୁଁ ଭାବେ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି, ସିଏ କେଉଁଠି ନା କେଉଁଠି ବ୍ୟବସ୍ଥା କରିଦେବେ, କିଛି ନା କିଛି ବ୍ୟବସ୍ଥା କରିଦେବେ। ଅବଶ୍ୟ ମୋ ସ୍ତ୍ରୀ ମଝିରେ ଟିକେ କନ୍ଦାକଟା କରୁଥିଲା, କହୁଥିଲା ଆମେ ବୁଢ଼ା ବୁଢ଼ୀ ହେଇଗଲେ ଆମକୁ କିଏ ଦେଖିବ, ଆମ ଦାୟିତ୍ୱ କିଏ ନେବ? ମୁଁ ସେତେବେଳେ ତାକୁ ବୁଝେଇଥିଲି। ମୁଁ କହିଲି, ନା, ଭଗବାନ ଅଛନ୍ତି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଆଉ ଭଗବାନ ଯାହା ପାଖରେ ଅଛନ୍ତି, ଭଗବାନ ନିଶ୍ଚୟ ତାର ବ୍ୟବସ୍ଥା କରିବେ। କେହି ନା କେହି ଆମକୁ ମିଳିବେ, କେହି ନା କେହି ସାହାଯ୍ୟ କରିବେ। ତ ସେ ବୁଝି ଯାଇଥିଲା। ଜଷ୍ଟ ଏତିକି ବେଳେ ବୃଦ୍ଧଙ୍କ ପଞ୍ଜାବୀ ଭିତରେ ମୋବାଇଲଟା ବାଜି ଉଠିଲା। ସେଠୁ ବୃଦ୍ଧ ଜଣକ ସେ କିପ୍ୟାଡ଼୍ ବାଲା ମୋବାଇଲ, ଗୋଟେ ଛୋଟିଆ ମୋବାଇଲଟା ବାହାର କଲେ ପଞ୍ଜାବୀ ପକେଟରୁ। ବାହାର କରିକି କହିଲେ, ଲାଉଡ଼ ସ୍ପିକରଟା ଅନ୍ କରିଦେଲେ। ଅନ୍ କରିଦେଇକି କହିଲେ, ଏଇ ଶୁଣୁଛ, ବାବୁଲା ଫୋନ୍ କରିଛି, ନିଅ ହାଲୋ କୁହ। ସେଠୁ ବୃଦ୍ଧା ଜଣକ କହିଲେ ହାଲୋ। ସେପଟୁ ଭଏସ୍ ଆସିଲା, ଟଙ୍କା ଉଠେଇ ନେଇଛ? ବୃଦ୍ଧା ଜଣକ କହିଲେ ହଁ। ହଉ, ଏବେ ଘରକୁ ଯାଅ, ଗଲାବେଳେ ଔଷଧଟା ମନେକରି ନେଇଯିବ, ଆଉ ସାବଧାନରେ ଯିବ କହି ଫୋନ୍ କାଟିଦେଲା। ମୁଁ ପୁଣି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଏମାନେ ତ କହିଲେ ସନ୍ତାନ ସନ୍ତତି କେହି ନାହାନ୍ତି, ପୁଣି ଇଏ ବାବୁଲା କିଏ? ସେଠୁ ମୁଁ କିଛି ପଚାରିବା ପୂର୍ବରୁ ବୃଦ୍ଧ କହିବାକୁ ଆରମ୍ଭ କଲେ। କହିଲେ, ବାବୁଲା ହେଉଛି ମୋ ପୁଅ ଭଳିଆ। 5 ବର୍ଷ ତଳେ ମୁଁ ରାସ୍ତା ଉପରେ ଗୋଟେ ବ୍ୟାଗ୍ ପଡ଼ିଥିଲା ପାଇଲି। ସେ ବ୍ୟାଗ୍ ଭିତରେ 20,000 ଟଙ୍କା ଆଉ କିଛି ଦରକାରୀ କାଗଜପତ୍ର ଥିଲା। ମୁଁ ସେ ବ୍ୟାଗ୍ଟିକୁ ନେଇକରି ଥାନାରେ ଜମା ଦେଇଦେଲି। ତ ତା ପରଦିନ ସେ ବ୍ୟାଗ୍ଟି ଆସିକିରି ବାବୁଲା ତାଙ୍କରି ବ୍ୟାଗ୍, ସେ ବ୍ୟାଗ୍ଟି ନେଲେ ଏବଂ ମୋ ସାଙ୍ଗରେ ସମ୍ପର୍କ କଲେ। ମୋତେ ଖୋଜି ଖୋଜି ଆସି ପହଞ୍ଚିଲେ। କହିଲେ, ମୋର ବହୁତ ବଡ଼ ଉପକାର କରିଦେଲେ ଆପଣ, ଆଉ ଟଙ୍କା ଯାଇଥିଲେ ମୋର କିଛି ଦୁଃଖ ନଥିଲା, ଆଉ ଟଙ୍କା ବି ତ ଟଙ୍କା ଜାଗାରେ ଅଛି, କିନ୍ତୁ ମୋର ସେ ଯେଉଁ ଦରକାରୀ କାଗଜପତ୍ର ଥିଲା ତା ଭିତରେ, ସେଥିରୁ ଗୋଟିଏ କାଗଜ ମୋର ଏତେ ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ହଜି ଯାଇଥିଲେ ମୁଁ ଆଉ ଚାକିରିଟା ଆଜି ପାଇନଥାନ୍ତି। ଆଜି ଆପଣଙ୍କ ପାଇଁ ମୁଁ ଚାକିରି ଖଣ୍ଡକ ପାଇଲି, ତେଣୁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ କହିଲି, ଦେଖ ପୁଅ, ବିଶ୍ୱାସରେ ସଂସାରଟି ଚାଲିଛି। ତ ମୁଁ ତମର 20,000 ଟଙ୍କା ନେଇଯାଇଥାନ୍ତି, ବ୍ୟାଗଟିକୁ ରଖିଦେଇଥାନ୍ତି ଘରେ, ସେଥିରେ କ'ଣ ଲାଭ ହେଇଥାନ୍ତା? ସେଟା ଠିକ୍ ନୁହଁ।
ସତତା ବା ସତ୍ୟ ଉପରେ ଚାଲିବା ଦରକାର। ସେଠୁ ସେ ଟିକେ ହସିଲା। ତାପରେ ଆମ ଅବସ୍ଥା ଦେଖିକି କହିଲା, ଆପଣଙ୍କର କ'ଣ କେହି ନାହାନ୍ତି? ଆମେ କହିଲୁ ନା, କେବଳ ମୁଁ ଆଉ ମୋ ସ୍ତ୍ରୀ। ସିଏ ମୋ ଯତ୍ନ ନିଏ, ମୁଁ ତା ଯତ୍ନ ନିଏ। ବାବୁଲା କହିଲା, ଆଚ୍ଛା, ମୁଁ ବ୍ୟାଙ୍କରେ ତୁମର ଗୋଟେ ଆକାଉଣ୍ଟ ଖୋଲି ଦେଉଛି ଏବଂ ପ୍ରତି ମାସରେ ମୁଁ ଦରମା ପାଇଲେ ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୁଁ ତୁମମାନଙ୍କ ପାଖକୁ ଟଙ୍କା ପଠେଇବି। ସେଇ ଦିନଠୁ ପ୍ରତି ମାସରେ ବାବୁଲା ଦରମା ପାଇଲା ମାତ୍ରେ ଆମ ପାଖକୁ ଟଙ୍କା ପଠାଏ। ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଏ ଖୋଲି ଦେଇଛି, ଏଇ ଯେଉଁ ATM card ସିଏ କରିଦେଇଛି, ପିନ୍ ନମ୍ବରଟି ସିଏ ମୋତେ ଦେଇଛି ଏବଂ ମଝିରେ ମଝିରେ ଘରକୁ ଆସେ ତା ଗାଡ଼ି ନେଇକି, ଆମକୁ ଟିକେ ଦେଖା ଚାହାଁ କରିଦେଇ ପୁଣି ଯାଏ। ଆଉ ସେ ସବୁବେଳେ କହେ ଯେ ମୁଁ ଆପଣଙ୍କ ପୁଅ, ଆପଣ ଦୁଇ ଜଣ ହେଉଛନ୍ତି ମୋର ଆଉ ଗୋଟେ ବାପା ମା। ତ ସେଇ ଦିନଠୁ ସେ ଟଙ୍କା ତ ନିୟମିତ ପଠାଏ, ଆଉ ଟଙ୍କା ଆସିଲେ ତାରି ମୋବାଇଲ ନମ୍ବରଟି ବ୍ୟାଙ୍କରେ ଦିଆହେଇଛି, ତେଣୁ ତା ପାଖକୁ ଖବର ଚାଲିଯାଏ ଆମେ ଟଙ୍କା ଉଠେଇଲେ। ସେଠୁ ମୁଁ ଯେତେ ସେ ବୃଦ୍ଧଙ୍କ କଥା ଶୁଣୁଥାଏ, ମୁଁ ଖାଲି ଆଶ୍ଚର୍ଯ୍ୟ ହେଉଥାଏ, ଏଭଳି ଧରଣର ଲୋକ ଆଜିକା ଦୁନିଆରେ ସତରେ ଅଛନ୍ତି? ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନଥାଏ। ଯାହା ହଉ, ତାପରେ ବୃଦ୍ଧ ଜଣକ ବୃଦ୍ଧାର ହାତ ଜୋର ଚାପିକି ଧରିଲେ, ଆସ୍ତେ ଆସ୍ତେ ଆଗେଇ ଗଲେ। ସେମାନେ ସିନା ପଳେଇଲେ, ମୋତେ ବହୁତ କିଛି ଶିଖେଇ ଦେଇଗଲେ। ଏ ଦୁନିଆରେ ସତ୍ୟଠୁ ବଡ଼ ଆଉ କିଛି ନାହିଁ, ବିଶ୍ୱାସଠୁ ବଡ଼ ଆଉ କିଛି ନାହିଁ। ତାପରେ ତାଙ୍କ ଭଲ ପାଇବା ପରସ୍ପର ପ୍ରତି, ବୃଦ୍ଧ ଆଉ ବୃଦ୍ଧାଙ୍କର ଯେଉଁ ଭଲ ପାଇବା, ସିଏ ବି ମୋତେ ଆଶ୍ଚର୍ଯ୍ୟ କଲା। ମୁଁ ଭାବି ଦେଖିଲି, ପ୍ରକୃତରେ ନିଛକ ଭଲ ପାଇବା ଯେଉଁଠି ଥାଏ ସେଠି ବୟସର କିଛି ତାରତମ୍ୟ ନାହିଁ କିମ୍ବା ବୟସର କୌଣସି ପ୍ରଭାବ ପଡ଼େନି। ଶେଷ ଯାଏ ଜଣେ ଅନ୍ୟ ଜଣକୁ ଭଲ ପାଇ ଚାଲିଥାଏ ନିସ୍ୱାର୍ଥପର ଭାବରେ। ଏଗୁଡ଼ାକ ଭାବି ଭାବିକା ମୁଁ ଘରକୁ ଫେରିଲି। ଘରେ ବସି ଭାବିଲି, ସତରେ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଗୋଟେ ଷ୍ଟେଟମେଣ୍ଟ ପଢ଼ିଥିଲି, ଗୋଟେ ବାକ୍ୟଟେ। ସେ କହିଥିଲେ, "Faith is always stronger than fear." ତା ମାନେ ମୋର ଯଦି ବିଶ୍ୱାସ ଅଛି ଯେ ଏଭଳି କିଛି ଅଘଟଣ ଘଟିବନି, ତାହେଲେ ମୋର ଯେଉଁ ଭୟଟା ଅଛି ଯେ କିଛି ଅଘଟଣ ଘଟିଯାଇପାରେ, ସେ ଭୟଠାରୁ ସେ ବିଶ୍ୱାସର ଶକ୍ତି ଢେର ଅଧିକା। ତେଣୁ faith is always stronger than fear. ନମସ୍କାର।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ମୁଁ ଶର୍ମିଷ୍ଠା ସାହୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଆଜି ମୋ କବିତାର ଶୀର୍ଷକ ଆଉ ଅଭିଯୋଗ କରନା। ଆସନ୍ତୁ ଆରମ୍ଭ କରିବା। ଆଉ ଅଭିଯୋଗ କରନା। ସବୁଦିନ ତାଙ୍କର ସେହି ସମାନ ଅଭିଯୋଗ, ସବୁଦିନ ତାଙ୍କର ସେଇ ସମାନ ଅଭିଯୋଗ। କବିତା ଲେଖିବା ନିଶାରେ କାଳେ ମୁଁ ତାଙ୍କୁ ଭୁଲିଗଲିଣି, କବିତା ଲେଖିବା ନିଶାରେ କାଳେ ମୁଁ ତାଙ୍କୁ ଭୁଲିଗଲିଣି। ଏହା କେମିତି ବା ସମ୍ଭବ? ଏହା କେମିତି ବା ସମ୍ଭବ? ସେ କ'ଣ ଜାଣନ୍ତିନି ଯେ ତାଙ୍କ ପୁନଃପ୍ରେରଣା ପାଇ ଆଜି ମୁଁ ଲେଖୁଛି ଏବଂ ଲେଖି ଚାଲିଛି। ମୃତକୁ ଜୀବନ୍ତ କରିବାର କଳା ତାଙ୍କଠୁ ଶିଖିବା ଶ୍ରେୟ। ମୃତକୁ ଜୀବନ୍ତ କରିବାର କଳା ତାଙ୍କଠୁ ଶିଖିବା ଶ୍ରେୟ। ସେଥିପାଇଁ ବୋଧହୁଏ ଜୀବହୀନ ଶିଉଳିରେ ମୁଁ ବିସ୍ତୀର୍ଣ୍ଣ ରଙ୍ଗୀନ କାନଭାସକୁ ଦେଖିପାରେ। ମୁଁ ବିସ୍ତୀର୍ଣ୍ଣ ରଙ୍ଗୀନ କାନଭାସକୁ ଦେଖିପାରେ। ପୁଣି ସେଇ ଅଭିଯୋଗ ଯେ ଆଉ ମନେ ପକାଉନ, ଭୁଲିଗଲଣି।
ଯେ ଆଉ ମନେ ପକାଉନ, ଭୁଲିଗଲଣି। ଅଭିଯୋଗ ଶୁଣି ଆଜି ମୁଁ ସ୍ତବ୍ଧ, ଅଭିଯୋଗ ଶୁଣି ଆଜି ମୁଁ ସ୍ତବ୍ଧ। ମୋ ଭିତରେ ପ୍ରତୀୟମାନ ହୁଏ କେଉଁ ଏକ ନିର୍ଜନ ଅଦାଲତର, ମୋ ଭିତରେ ପ୍ରତୀୟମାନ ହୁଏ କେଉଁ ଏକ ନିର୍ଜନ ଅଦାଲତର, ଯେମିତି ସଠିକ୍ ମନ୍ତବ୍ୟ ଦେଇପାରୁନଥିବା କଳା କୋଟ୍ ପିନ୍ଧା ବିଚାରପତିଟିଏ ମୁଁ। ପରନ୍ତୁ ମୁହଁ ଖୋଲି କହିବାର ସାହସ ମୋର ନାହିଁ, ପରନ୍ତୁ ମୁହଁ ଖୋଲି କହିବାର ସାହସ ମୋର ନାହିଁ। ଧୈର୍ଯ୍ୟହରା ହୋଇପଡ଼ିବେ ସିଏ। ହଁ, ସତରେ ଧୈର୍ଯ୍ୟହରା ହୋଇପଡ଼ିବେ ସେ। ମୁଁ ତାଙ୍କଠୁ କବି ପ୍ରେୟସୀ ହେବାର ଆଶା କରେ। ମୋ ଭାଷା ସୃଷ୍ଟ ନବନିର୍ମିତ ସୌଧର ସୌଦାଗର ସିଏ, ମୋ ଭାଷା ସୃଷ୍ଟ ନବନିର୍ମିତ ସୌଧର ସୌଦାଗର ସେ। ବର୍ତ୍ତମାନ କାବ୍ୟ ନାୟିକା କରୁଣା ଜ୍ୱାଳାରେ ଜ୍ୱାଳାୟିତ, ବର୍ତ୍ତମାନ କାବ୍ୟ ନାୟିକା କରୁଣା ଜ୍ୱାଳାରେ ଜ୍ୱାଳାୟିତ। ଆଉ କେତେ ଦିନ, ଆଉ ଦିନ କେଇଟା, ଆଉ ଦିନ କେଇଟାର କଥା। ମୋର ବିଶ୍ୱାସ, ତୁମ ପ୍ରେମ ଆଉ ଏଇ କୋହଫଟା ଅଭିମାନ, ତୁମ ପ୍ରେମ ଆଉ ଏଇ କୋହଫଟା ଅଭିମାନ ପୁଣି ଥରେ ଟାଣି ଆଣିବ ତୁମ ନିକଟକୁ, ପୁଣି ଥରେ ଟାଣି ଆଣିବ ତୁମ ନିକଟକୁ। ହଁ ଶୁଣ, ହଁ ଶୁଣ, ମୁଁ ଏବେ ସଂକଳ୍ପବଦ୍ଧ, ମୁଁ ଏବେ ସଂକଳ୍ପବଦ୍ଧ ତୁମ ସବୁ ଅଭିଯୋଗର ବିଚାରପତି ହେବାକୁ। ଯେଉଁଠି ତୁମେ ମୁଁ ଆଉ ଗୋଟେ ବନ୍ଦ କୋଠରୀ, ଯେଉଁଠି ତୁମେ ମୁଁ ଆଉ ଗୋଟେ ବନ୍ଦ କୋଠରୀ ଏବଂ ପୁଳା ପୁଳା ସମାଧାନ ଥିବ ଭାସମାନ ଅବସ୍ଥାରେ। ଏ ପ୍ରତିଶ୍ରୁତିଟି ମିଥ୍ୟା ନୁହଁ, ଏ ପ୍ରତିଟି ପ୍ରତିଶ୍ରୁତି ମିଥ୍ୟା ନୁହଁ। ହଁ, ତୁମେ ଶୁଣି ରଖ, ଏ ପ୍ରତିଟି ପ୍ରତିଶ୍ରୁତି ମିଥ୍ୟା ନୁହଁ। ଧନ୍ୟବାଦ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଯଜ୍ଞରୁ ଉଦ୍ଭୂତ। ରାଜା ଇନ୍ଦ୍ରଦ୍ୟୁମ୍ନ, ଭକ୍ତ ପ୍ରବର ପୁଣ୍ୟଶ୍ଲୋକ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶୁଣିଲେ ଯେ ନୀଳକନ୍ଦରରେ ପ୍ରଭୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି, ଏ ସମ୍ବାଦ ପାଇ ବିଦ୍ୟାପତିଙ୍କ ଠାରୁ ଆସିଛନ୍ତି। ସୁଦୂର ମାଳବ ଦେଶରୁ ଆସିଛନ୍ତି ଏବଂ ତାଙ୍କର ଆରାଧ୍ୟ ହେଉଛନ୍ତି ଦୁର୍ଗା ମାଧବ। ଦୁର୍ଗା ମାଧବଙ୍କୁ ସ୍ମରଣ କରି ରାଜ୍ୟ ଛାଡ଼ି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ଭକ୍ତି ନିବେଦନ କରିବା ପାଇଁ ସେ ଆସିଛନ୍ତି ପଥ ପ୍ରାନ୍ତରେ ଚାଲି ଚାଲି ଏବଂ ପାତ୍ର ମନ୍ତ୍ରୀ ଏବଂ ରାଣୀଙ୍କ ସହିତ। ରାଣୀ ହେଉଛନ୍ତି ତାଙ୍କର ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ରାଣୀଙ୍କ ସହିତ ଆସିଛନ୍ତି, ଉତ୍କଳ ଆଗମନ କରିଛନ୍ତି, ପ୍ରାଚୀ ନଦୀ ଅତିକ୍ରମ କରିଛନ୍ତି ଏବଂ ସେ ପହଞ୍ଚିଛନ୍ତି ଉତ୍କଳେଶ୍ୱରଙ୍କ ପାଖରେ ଭୁବନେଶ୍ୱରରେ। ମା ଚର୍ଚ୍ଚିକାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ତାକୁ ହୁଳହୁଳିଆ ଛକ କୁହାଯାଏ ଏବଂ ମା ମଙ୍ଗଳା ହୁଳହୁଳି ପକେଇ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି ଏବଂ ଶୁଣିଛନ୍ତି ଯେ ନୀଳମାଧବ ଉଭାନ ହେଇଯାଇଛନ୍ତି। ବଡ଼ ହତୋତ୍ସାହ ହୋଇଥିଲେ ସେଦିନ ଇନ୍ଦ୍ରଦ୍ୟୁମ୍ନ। ଆପଣଙ୍କୁ କହି ରଖେ, ଏ ଇନ୍ଦ୍ରଦ୍ୟୁମ୍ନ କିଏ ନା, ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ପିତା ନନ୍ଦରାଜା ଏବଂ ସେଇ ଭାବରେ ସେ କୃଷ୍ଣଚନ୍ଦ୍ରଙ୍କର ଏବଂ ରାଧାରାଣୀଙ୍କର ମିଳିତ ବିଗ୍ରହ ଜଗନ୍ନାଥଙ୍କୁ ଦର୍ଶନ କରିବାର ବ୍ୟାକୁଳତାରେ ଆସି ପହଞ୍ଚିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତାଙ୍କ ସହିତ ଅଛନ୍ତି ତାଙ୍କର ଗୁରୁ ନାରଦ ମହର୍ଷି। ନାରଦ ମହର୍ଷି ତାଙ୍କୁ ପ୍ରବୋଧନା ଦେଇଛନ୍ତି ଏବଂ ଶୂନ୍ୟବାଣୀ ଅନୁସାରେ ଯଜ୍ଞ କରିଛନ୍ତି, ଅଶ୍ୱମେଧ ଯଜ୍ଞ କରିଛନ୍ତି। ସେଇ ଯଜ୍ଞ ସମ୍ପର୍କରେ ଆମର ଓଡ଼ିଶାର ଜଣେ ବିଶିଷ୍ଟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗ୍ଥ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ଭେଦିବ ଗହନ ହେ ନୀଳାଦ୍ରିଶ ରାଜ୍ଞ କୂଳରେ ହୋଇ ଜାତ ପ୍ରାଜ୍ଞ ଚକ୍ରରେ ଆତ ଜାତ ସୁଜ୍ଞ ମୁଖୁ ବିଦିତ ବିଜ୍ଞାନରେ ବିଜ୍ଞାତ ଯଜ୍ଞାନ ବ୍ରାହ୍ମଣ ବିଦିତ ହେ ନୀଳାଦ୍ରିଶ। ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଯେତେବେଳେ ଯଜ୍ଞ କରିଛନ୍ତି, ଯଜ୍ଞାଙ୍ଗରୁ ସମ୍ଭୂତ ହେଇଛନ୍ତି ଯଜ୍ଞଧର କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଇନ୍ଦ୍ର ନୀଳମଣି ତାକୁ ପ୍ରମାଣ କରିଛନ୍ତି। କହିଲେ, ଦୀପ୍ତ ବାଳାର୍କ କୋଟି ପ୍ରଭ ଅନଳ ଶିଖಂ ସପ୍ତ ଜିହ୍ୱାଗ୍ରଜାଳಂ ମଧ୍ୟେ ଚାନନ୍ତ ସାକ୍ଷାତ ହଳମୁସଳଧରಂ ବିଷ୍ଣୁ ତଦ୍ ବକ୍ଷଜାତಂ ଶଙ୍ଖଚକ୍ର ଗଦାବ୍ଜ ଧୃତବରಂ ତନୁଜା ଲକ୍ଷ୍ମୀମାଲିଙ୍ଗ ପାର୍ଶ୍ୱಂ ବନ୍ଦେ ତ୍ରିମୂର୍ତ୍ତିଯୁକ୍ତಂ ମୁଖ ପୁରୁଷ ପରಂ ଚିନ୍ତୟନ୍ ଯଜ୍ଞ ସ୍ୱରୂପಂ। ଯଜ୍ଞ ସ୍ୱରୂପ ହେଉଛନ୍ତି ଜଗନ୍ନାଥ, ଯଜ୍ଞ ରୂପରେ ଉଦ୍ଭୂତ ହେଇଛନ୍ତି। ସେଦିନ ଦ୍ୱାପର ଯୁଗର କାର୍ଯ୍ୟକ୍ରମ ସରିଲା ପରେ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଶିଆଳି ଲତା ମୂଳରେ ବସିଥିଲେ, ଶୋଇଥିଲେ, ହରିଣର କାନ ଭାବି ସେଦିନ ଜାରାଶବର ଶର ବିନ୍ଧିଥିଲା ଏବଂ ପ୍ରଭୁଙ୍କ ପାଦରେ ତାହା ବିଦ୍ଧ ହେଇଥିଲା। ପ୍ରଭୁ ସେଠି ତାଙ୍କର ଲୀଳା ସାଙ୍ଗ କରିଥିଲେ। ସେହି ଲୀଳା ସାଙ୍ଗର ସ୍ୱରୂପ ଦାରୁମୂର୍ତ୍ତି ଭାବରେ, ଦାରୁ ବିଗ୍ରହ ଭାବରେ, ଦାରୁ ଭାବରେ ପହଞ୍ଚିଥିଲେ। ତାଙ୍କର ଅପଡ଼ା ପିଣ୍ଡ ଆସି ପହଞ୍ଚି ଏଇଠି ଜଗନ୍ନାଥ କ୍ଷେତ୍ରରେ ସେଇ ଅପଡ଼ା ପିଣ୍ଡ କିପରି ଭାବରେ କିପରି ଭାବରେ ନା ଦାରୁ ଭାବରେ ଆସି ଲାଗିଥିଲେ ସମୁଦ୍ରରେ ଏବଂ ସେହି ଦାରୁ ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବର୍ଦ୍ଧକୀ ଭାବରେ, ବୃଦ୍ଧ ବର୍ଦ୍ଧକୀ ଭାବରେ ସ୍ୱୟଂ ଆସି ଏଠି ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଇଏ ହେଉଛି ଦ୍ୱାପର ଯୁଗର ସୂଚକ। ଆଉ ଗୋଟିଏ କଥା କହି ରଖେ, ଦୁଇ ଧାଡ଼ି କଥା କହି ରଖେ। ଯେତେବେଳେ ମା ଙ୍କ ପାଖରୁ ଶୁଣିବାକୁ ଚାହୁଁଥିଲେ ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କ ସମ୍ପର୍କରେ ଅଷ୍ଟପାଟ ମହିଷୀ, ରୋହିଣୀ ମାଙ୍କୁ ସେମାନେ ପଚାରିଲେ ଯେ ଭଗବାନ କୃଷ୍ଣ ଆଉ ବଳରାମଙ୍କ ସମ୍ପର୍କରେ କିଛି ଶୁଣିବା ପାଇଁ ଏବଂ ରାଧାରାଣୀଙ୍କ ସମ୍ପର୍କରେ କିଛି ଶୁଣିବା ପାଇଁ। ସମୟରେ କହିବେ ବୋଲି ବିଚାର କରିଥିଲେ ରୋହିଣୀ ମା। ସମୟ ଆସିଲା, ଭଗବାନ କୃଷ୍ଣ ଆଉ ବଳରାମ ନାହାନ୍ତି ଘରେ, କୌଣସି କାର୍ଯ୍ୟରେ ଅଛନ୍ତି ବାହାରେ ଏବଂ ସେତିକି ବେଳେ ଦ୍ରୌପଦୀଙ୍କୁ ବସେଇ ଦେଇଥିଲେ ସିଂହଦ୍ୱାରରେ। ବସେଇ ଦେଇ ଗପୁଛନ୍ତି, କଥା କହୁଛନ୍ତି। କାହାଙ୍କର କଥା କହୁଛନ୍ତି? ଭଗବାନ କୃଷ୍ଣ ଏବଂ ରାଧିକାଙ୍କ, ମା ରାଧାରାଣୀଙ୍କର କଥା କହୁଛନ୍ତି। ମହାଭାବମୟୀ ମା ରାଧିକାଙ୍କ କଥା ନିବେଦନ କରୁଛନ୍ତି, ପ୍ରକାଶ କରୁଛନ୍ତି ମା ରୋହିଣୀ। ରୋହିଣୀ ମାଙ୍କ କଥା ଶୁଣି ବଡ଼ ଉଚକିତ ହେଉଛନ୍ତି ଅଷ୍ଟପାଟ ମହିଷୀ। ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ସ୍ୱରୂପ ସମସ୍ତେ ମହାପାଟ ଅଷ୍ଟପାଟ ମହିଷୀ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଇତ୍ୟାଦି। କିନ୍ତୁ ଏଇ କଥା ଫେରି ଆସିଛନ୍ତି ବଳରାମ କୃଷ୍ଣ ସେଇ ସମୟରେ ଯେଉଁଠି ବସି କଥା ଶୁଣୁଥିଲେ, ସିଂହଦ୍ୱାରରେ ଗେଟ୍ ଯେଉଁଟା ହେଉଛି ଦ୍ୱାର, ସେ ଦ୍ୱାର ପାଖରେ ସିନା ବସେଇ ଦେଇଥିଲେ ସୁଭଦ୍ରାଙ୍କୁ। ସେ ସୁଭଦ୍ରା ମଧ୍ୟ ମା ରାଧାରାଣୀଙ୍କର ଏବଂ କୃଷ୍ଣଚନ୍ଦ୍ରଙ୍କର ଯେଉଁ ଦ୍ୱାପର ଯୁଗର ଲୀଳା ଶୁଣି ସେ ମଧ୍ୟ ଆପେ ଆପେ କ୍ଲୁପ୍ତ ହେଇ ଆସିଥିଲେ। ତାଙ୍କ ଦୁଇ ପାର୍ଶ୍ୱରେ ଦୁଇ ଭାଇ ବସିଗଲେ। ଗୋଟିଏ ପଟେ ବସିଗଲେ ବଳଦେବ ବଳଭଦ୍ର, ଆଉ ଗୋଟିଏ ପଟେ ଆଉ ବଳରାମ, ଆଉ ଗୋଟିଏ ପଟେ ବସିଗଲେ ଶ୍ରୀକୃଷ୍ଣ ଏବଂ ଶୁଣୁଛନ୍ତି ମା ରାଧାରାଣୀଙ୍କ କଥା। ସେଇ ଭିତରେ ତାଙ୍କର ହାତ ପାଦ କ୍ଲୁପ୍ତ ହେଇ ଆସିଛି। ହାତ ପାଦ ନାହିଁ ତାଙ୍କ, ଧରିବ କିଏ? ସେ ଭାବରେ ସମ୍ପୂର୍ଣ୍ଣ ବିଗଳିତ ହେଇଯାଇଛନ୍ତି। ସେ ଯେଉଁ ସ୍ୱରୂପ, ପାଦ ହାତ ଖସି ଆସିଛି ଭିତରକୁ, ଯେମିତି କଇଁଛ ତାର ଗୋଡ଼କୁ, ତାର ହାତକୁ ଭିତରକୁ ନେଇଯାଏ, ସେଇଭଳି ହାତ ପାଦ ନାହିଁ, ସେ ସ୍ତମ୍ଭିତ ହେଇଯାଇଛନ୍ତି। ଏହି ସ୍ତମ୍ଭନ ମୁଦ୍ରା ଦେଖିଛନ୍ତି ଜଗତବାସୀ, ଦେଖିଛନ୍ତି ଦେବତାମାନେ, ଦେଖିଛନ୍ତି ବ୍ରହ୍ମା ରୁଦ୍ର, ଦେଖିଛନ୍ତି ଇନ୍ଦ୍ର, ଦେଖିଛନ୍ତି ନାରଦ ମହର୍ଷି, ସମସ୍ତେ ଦର୍ଶନ କରିଛନ୍ତି ଏବଂ ପୁଷ୍ପ ବୃଷ୍ଟି ହେଇଛି। ଏହା ପ୍ରତୀକାତ୍ମକ ଭାବରେ ଜଣେଇ ଦିଏ ଯେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରାଧାରାଣୀ ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ଅବତାରର, ଏହା ପରବର୍ତ୍ତୀ ସମୟର ବା ଏହା ପରବର୍ତ୍ତୀ କଥାର, ଅର୍ଥାତ୍ ଜଗନ୍ନାଥଙ୍କ ସ୍ୱରୂପ ହେବାର ସୂଚକାଙ୍କ ଦେଇଛନ୍ତି ଦ୍ୱାପର ଯୁଗରୁ। ସେହି ଭାବାବିଷ୍ଟ ମହାରାସର ପରିଚର୍ଯ୍ୟା ଘଟିଛି ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ କ୍ଷେତ୍ରରେ ମାଧୁର୍ଯ୍ୟ ଲୀଳାରେ। ସେହି ମାଧୁର୍ଯ୍ୟମୟ ଲୀଳାକୁ ନେଇ କନ୍ଦର୍ପ ରଥର ସୂଚନା ଆସିଛି ଏବଂ ସେହି କନ୍ଦର୍ପ ରଥରେ ବିରାଜମାନ କରିଛନ୍ତି ଦଧିବାମନ ଏବଂ ମଦନମୋହନ ଏବଂ ବ୍ରହ୍ମକ୍ଷେତ୍ରରେ ସେହି ରଥର ଗଡ଼ିଛି, ରଥ ଗଡ଼ିଛି ଏବଂ ସେହି ନୀତି ଅନୁସାରେ ପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ, ପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ, ପ୍ରଭୁଙ୍କୁ ଆମୋଦିତ କରିବା ପାଇଁ ଏ ମାଧୁର୍ଯ୍ୟମୟ ଲୀଳାର ଆୟୋଜନ ଘଟିଛି। ଆମେ ପୁଣି ଶୁଣିବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।